ହିଞ୍ଜିଳିରୁ ପ୍ରଚାରର ଶଙ୍ଖନାଦ। ଜନସଭାରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ, ବିକାଶକୁ ସହିପାରୁନାହାନ୍ତି ପ୍ରତିଦ୍ୱନ୍ଦ୍ୱୀ, ଗ୍ରହଣୀୟ ନୁହେଁ ବିକାଶ ବିରୋଧୀ ଆଚରଣ, ଜବାବ ଦେବେ ଜନତା।
ନିର୍ବାଚନ ଆଚରଣ ବିଧିକୁ ଫୁ। ମାଲକାନଗିରିରେ କାରରୁ ଧରାପଡ଼ିଲା 30 ଲକ୍ଷ ଟଙ୍କା। ଓଡ଼ିଶା ଛତିଶଗଡ଼ ସୀମାରେ ଚେକିଂ ବେଳେ ଦୁଇ ବ୍ୟବସାୟୀ ଅଟକ। ଉଠିଲା ପ୍ରଶ୍ନ, କୁଆଡୁ ଆସିଲା ଟଙ୍କା?
ତାତିରୁ ନାହିଁ ନିସ୍ତାର, ଆହୁରି 5 ଦିନ ଜଳିବ ଅସହ୍ୟ ଗ୍ରୀଷ୍ମ ପ୍ରବାହ ନେଇ 10 ଜିଲ୍ଲାକୁ ଚେତାବନୀ। 11:30 ସୁଦ୍ଧା 41 ଟପିଲା ଭୁବନେଶ୍ୱର ଓ ବାଲେଶ୍ୱରର ପାରଦ, ପଶ୍ଚିମରେ କମିଲା।
ଆଜି ସରୁଛି ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। 26ରେ 89ଟି ଲୋକସଭା ଆସନ ପାଇଁ ଭୋଟ। ରାଲିରେ ବ୍ୟସ୍ତ ବିଜେପି, ପଛରେ ପଡ଼ିନି କଂଗ୍ରେସ। ସେପଟେ ତୃତୀୟ ପର୍ଯ୍ୟାୟ ଲାଗି ନାମାଙ୍କନ ଦାଖଲ।
କିଭଳି କାମ କରିବ ଇଭିଏମ୍ ଏବଂ ଭିଭିପାଟ୍? ନିର୍ବାଚନ କମିଶନଙ୍କୁ ଡାକିଲେ ସୁପ୍ରିମକୋର୍ଟ, ନେଇପାରନ୍ତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ମାଇକ୍ରୋ କଣ୍ଟ୍ରୋଲରର କାର୍ଯ୍ୟ ପ୍ରକ୍ରିୟା ବୁଝିବେ ବିଚାରପତି, ପଚାରିବେ ପ୍ରଶ୍ନ।
କମୁନି ସମସ୍ୟା, ଥମୁନି ଚର୍ଚ୍ଚା। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ବିଜ୍ଞାପନ ନେଇ କ୍ଷମା ମାଗିଲେ ଯୋଗଗୁରୁ ବାଲକୃଷ୍ଣ। କହିଲେ, ଆଉ ହେବନି ଭୁଲର ପୁନରାବୃତ୍ତି। ସର୍ବୋଚ୍ଚ ନ୍ୟାୟାଳୟ ପ୍ରତି ରହିଛି ସମ୍ମାନ।